OPSC, Odisha Public Service Commission ତରଫରୁ ରିକ୍ରୁଟମେଣ୍ଟଟି ଆସିଛି, ଯାହାକି ଜୁନିୟର ଆସିଷ୍ଟାଣ୍ଟ ପାଇଁ। ତ ଏଥିପାଇଁ କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ଇଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି, କିପରି ଭାବରେ ଆପଣ ଆବେଦନ କରିବେ, ଆବେଦନ କଲା ପରେ ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ, ତାପରେ ସମ୍ପୂର୍ଣ୍ଣ ତଥ୍ୟ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ ଏବଂ ଯଦି ଆପଣ ଇଲିଜିବୁଲ୍ ହେବେ, ନିହାତି ଭାବରେ ଆବେଦନ କରିବେ। ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡ଼େଟ୍ ଏଇ ଚ୍ୟାନେଲରେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ରିକ୍ରୁଟମେଣ୍ଟଟି ଆସୁଛି ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ, ଯେଉଁଥିରେ ମୋଟରେ ଆପଣମାନଙ୍କ ପାଇଁ 30ଟି ଭ୍ୟାକାନ୍ସି ରହିଛି। ଏବଂ ପୋଷ୍ଟ ନେମ୍ କଥା ଯଦି କହିବା, ଜୁନିୟର ଆସିଷ୍ଟାଣ୍ଟ ରହିଛି ପୋଷ୍ଟର ନେମ୍, ଯାହାକି ଆପଣଙ୍କର 30ଟି ମଧ୍ୟରୁ ଆପଣଙ୍କର 15ଟି ରହୁଛି UR କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, ଯାହାକି ଅନରିଜର୍ଭ ରହିଛି। এই 15ଟି ପୋଷ୍ଟକୁ ସବୁ କାଟାଗୋରୀର ପିଲାମାନେ ଆବେଦନ କରିପାରିବେ। ତା ସହିତ SEBC ମାନଙ୍କ ପାଇଁ ତିନୋଟି ଭ୍ୟାକାନ୍ସି ରହିଛି, SC ପାଇଁ ପାଞ୍ଚଟି ଏବଂ ST ପାଇଁ ସାତଟି। ତ ମୋଟରେ 30ଟି ପଦବୀ ଆପଣମାନଙ୍କ ପାଇଁ ଆସିଛି। ଏବଂ ହୁ can apply କଥା ଯଦି କହିବା, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ ଏବଂ ଉଭୟ ପୁରୁଷ ଏବଂ ମହିଳା ଏଥିପାଇଁ ଇଲିଜିବୁଲ୍, ଅର୍ଥାତ୍ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଏବଂ ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, ଆପଣଙ୍କର ଜବ୍ ଲୋକେସନ୍ ରହିବ ଆମ ଓଡ଼ିଶାରେ, ଆମ ଓଡ଼ିଶାରେ ହିଁ ଆପଣ ନିଯୁକ୍ତି ପାଇବେ। ଏବଂ ଆପ୍ଲାଏ ମୋଡ଼୍ କଥା ଯଦି କହିବା, ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବାକୁ ପଡ଼ିବ। ତା ସହିତ ଏଠି ଡେଡ଼ଲାଇନ୍ ରହିଛି, ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର 24/9/2019ରୁ ଆପ୍ଲାଏ ଆରମ୍ଭ ହୋଇଯିବ ଏବଂ ଶେଷ ତାରିଖ ରହିବ 23/10/2019, ଅର୍ଥାତ୍ 24/9/2019ରୁ 23/10/2019 ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତା ସହିତ ଆପ୍ଲିକେସନ୍ ଫି ଡିପୋଜିଟ୍ କରିବାର ଶେଷ ତାରିଖ ରହୁଛି 31/10/2019। ଏବଂ ଆପ୍ଲିକେସନ୍ ଫି କଥା ଯଦି କହିବା, ଦେଖନ୍ତୁ, ଜେନେରାଲ ଏବଂ SEBC ପିଲାମାନଙ୍କ ପାଇଁ ରହିଛି 500 ଟଙ୍କା ଏବଂ SC, ST, PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣା ରହୁଛି। ଆଉ ଏଇ 500 ଟଙ୍କାକୁ ଜେନେରାଲ, SEBC ପିଲାମାନେ ଅନଲାଇନ୍ ମୋଡ଼ରେ ପେମେଣ୍ଟ କରିପାରିବେ। ତା ସହିତ ଏଜ୍ ଲିମିଟ୍ କଥା ଯଦି କହିବା, 1/1/2019 ସୁଦ୍ଧା ଜେନେରାଲ ପିଲାମାନଙ୍କ ପାଇଁ ରହିଛି 21ରୁ 32 ବର୍ଷ ମଧ୍ୟରେ ହେଉଥିବା ଦରକାର ଏବଂ SC, ST, SEBC ଏବଂ ଅଲ୍ ଓମେନ୍ କାଟାଗୋରୀ ପାଇଁ 21ରୁ 37 ବର୍ଷ ମଧ୍ୟରେ ହେଉଥିବା ଦରକାର। ଏବଂ କ୍ୱାଲିଫିକେସନ୍ କଥା ଯଦି କହିବା, କ୍ୱାଲିଫିକେସନ୍ ହେଉଛି ବ୍ୟାଚଲର୍ସ ଡିଗ୍ରୀ। ଆପଣଙ୍କୁ କୌଣସି ଡିଗ୍ରୀ କୋର୍ସ କରିଥିବା ଦରକାର। ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି, ଆପଣ ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ କିମ୍ବା କମର୍ସରେ ଯଦି ଗ୍ରାଜୁଏସନ୍ କରିଛନ୍ତି, ଆପଣ ଆବେଦନ କରିପାରିବେ କିମ୍ବା ଯଦି ବିଟେକ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। କୌଣସି ଡିଗ୍ରୀର ଯଦି ଇକ୍ୱିଭାଲେଣ୍ଟ କୋର୍ସ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ତା ସହିତ କମ୍ପ୍ୟୁଟର ନଲେଜ ଆପଣଙ୍କର ଥିବା ଦରକାର, ବେସିକ୍ କମ୍ପ୍ୟୁଟର ନଲେଜ ଆପଣଙ୍କର ଥିବା ଦରକାର। ଏବଂ ସାଲାରୀ କଥା ଯଦି କହିବା, ଆପଣଙ୍କର ସାଲାରୀ ସ୍କେଲ୍ ରହୁଛି ଯାହାକି 5200ରୁ 20,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସ୍କେଲ୍ ଅଫ୍ ପେ ରହୁଛି। ତା ସହିତ 1900 ଟଙ୍କା ଆପଣଙ୍କର ଗ୍ରେଡ଼୍ ପେ ରହୁଛି। ଏବଂ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ। ତ ରିଟିନ୍ ଏକ୍ଜାମିନେସନ୍କୁ ନେଇକି ଆପଣଙ୍କୁ ସିଲେକ୍ସନ୍ କରାଯିବ ଏବଂ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର। ତ ଏଇ ସିଟିରେ ଆପଣଙ୍କର ହିଁ ଏକ୍ଜାମ୍ ହେବ। ତା ସହିତ ଏଠି ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ଏବଂ PDFର ଲିଙ୍କ୍ ମୁଁ ଦେଇଦେଇଛି। ତା ସହିତ ଆମର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି www.helperofodisha.com, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଥିରେ କ୍ଲିକ୍ କରିକି ଏଇ ପେଜ୍କୁ ଆସିକି ଏଠି ଅଫିସିଆଲି ୱେବସାଇଟ୍ ଏବଂ PDFର ଲିଙ୍କ୍ ଅଛି, ତାପରେ କ୍ଲିକ୍ କରିକି ଡାଉନଲୋଡ଼ କରିକି ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିବେ। ତା ସହିତ ଆଉ ଥରେ କହି ରଖୁଛି, ଆପଣ 24 ତାରିଖ ଠାରୁ ଏଥିପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଲାଟେଷ୍ଟ ଅପଡ଼େଟ୍। ଆଶା କରୁଛି ଅପଡ଼େଟ୍ଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଭାବରେ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଜବ୍ର ସୂଚନା ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ରଖୁଛି। ନମସ୍କାର।